ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସ୍ୱାସ୍ଥ୍ୟ ପାଇଁ ଚେନ୍ନାଇରେ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ତରଫରୁ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଚେନ୍ନାଇ ଉପକଣ୍ଠ ଗୁମୁଡ଼ିପୁଣ୍ଡିଠାରେ ଏହି ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇଥିଲା। ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ ଓ ଚେନ୍ନାଇ ମୁଖ୍ୟ ଆପୋଲୋ ହସ୍ପିଟାଲ ଓ ଲାୟନ୍ସ କ୍ଲବର ମିଳିତ ସହଯୋଗରେ ସ୍ୱାସ୍ଥ୍ୟ ଶିବିରରେ 500ରୁ ଅଧିକ ଶ୍ରମିକଙ୍କୁ ଚିକିତ୍ସା କରାଯାଇଥିଲା। ମାଗଣାରେ ଚିକିତ୍ସା କରାଯିବା ସହ ଶ୍ରମିକମାନେ କେମିତି ସୁସ୍ଥ ରହିବେ ସେ ନେଇ ସେମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ ମଧ୍ୟ କରାଯାଇଥିଲା। ଶିବିରରେ ECG, echo, X-ray, mammogram, ultrasound ଭଳି ଜଟିଳ ପରୀକ୍ଷା ମାଗଣାରେ କରାଯାଇଥିଲା। ଏଥିସହିତ ଗ୍ୟାଷ୍ଟ୍ରିକ୍, ବିପି, ସୁଗାର, ହୃଦରୋଗ ଭଳି ବହୁତ ରୋଗର ଆକ୍ରାନ୍ତ ହୋଇଥିବା ରୋଗୀଙ୍କୁ ମାଗଣାରେ ମେଡିସିନ ଦିଆଯାଇଥିଲା। ଚେନ୍ନାଇର ଉପକଣ୍ଠରେ ଥିବା ଏହି ଗୁମୁଡ଼ିପୁଣ୍ଡି ଶିଳ୍ପାଞ୍ଚଳରେ 50,000 ଅଧିକ ପ୍ରବାସୀ ଓଡ଼ିଆ ଶ୍ରମିକ ବସବାସ କରନ୍ତି। ପେଟପାଟଣା ପାଇଁ ଜନ୍ମଭୂମିର ଦୂରରେ ରହୁଥିବା ଶ୍ରମିକମାନେ ଏଭଳି ସ୍ୱାସ୍ଥ୍ୟସେବା ନିୟମିତ କରାଗଲେ ସେମାନେ ଉପକୃତ ହୁଅନ୍ତି ବୋଲି କହିଛନ୍ତି।
କୁ ମାନେ ସେ କରିପାରୁନାହାନ୍ତି, କ'ଣ ଟ୍ରିଟମେଣ୍ଟ ନେବେ, କ'ଣ ନେବେ, ସେଥିଯୋଗୁଁ ଆମେ ବଡ଼ ଧରଣର ଆୟୋଜନ କରିଛୁ। ଲୋକମାନେ ଆସିଛନ୍ତି।
ଏ ଅଞ୍ଚଳରେ ବହୁତ ଶ୍ରମିକ ଭାଇମାନେ ଅଛନ୍ତି ଯେଉଁମାନେ ଓଡ଼ିଶାରୁ ଆସିଛନ୍ତି। ସେମାନଙ୍କୁ ଆକ୍ଚୁଆଲି ସ୍ୱାସ୍ଥ୍ୟ ସେବା ଏବଂ ତାଙ୍କର ରୋଗ ପାଇଁ ସେମାନେ ଜାଣି ବି ପାରୁନାହାନ୍ତି କେଉଁଠିକି ଆସିବେ କିମ୍ବା କେଉଁଠୁ ସାହାଯ୍ୟ ନେବେ। ସେଥିପାଇଁ ଆପୋଲୋ ହସ୍ପିଟାଲ ଏବଂ ଆମର ଓଡ଼ିଆ ସରକାର ଏବଂ ଲାୟନ୍ସ କ୍ଲବ ତରଫରୁ ଏବଂ ଏଠି ଯେଉଁ ଉତ୍କଳ ସମାଜ ଅଛି, ସମସ୍ତେ ମିଶି ଗୋଟେ ସ୍ୱାସ୍ଥ୍ୟ ଶିବିର, ବିଶାଳ ସ୍ୱାସ୍ଥ୍ୟ ଶିବିର କରିଛନ୍ତି।
ଆପୋଲୋ ହସ୍ପିଟାଲ ଆଉ ଓଡ଼ିଶା ସରକାରଙ୍କର ସହାୟତାରେ ଆଉ ଆମର ଲାୟନ୍ସ କ୍ଲବ ଏଇଠିର ଚେନ୍ନାଇର ତାର ସହାୟତାରେ ଉତ୍କଳ ଆସୋସିଏସନ୍ ଅଫ୍ ମାଡ୍ରାସ ଆମର ଓଡ଼ିଆ ମାଇଗ୍ରାଣ୍ଟ ଲେବରମାନଙ୍କ ପାଇଁ ଗୋଟେ ମେଗା।